ଦେଖ, 8 ବିଟ୍ କ'ଣ ଦେଇଛି ଦେଖ, ଯିଏ କରିଦେଇଛ ଖାଲି ଶୁଣ। X plus y minus plus କ'ଣ x minus y ଗୋଟେ ଦେଇଛି, ହରଣ x by x minus y minus y by x plus y। ବୁଝି ତ ଗଣିତ କରିବା। ତ ଫାର୍ଷ୍ଟରେ ଆମେ ସବୁବେଳେ ଲସାଗୁ କାଢ଼ିଥିଲେ ନା, ସେମ୍ ଏ x plus y ଏ x minus y ଲସାଗୁ କାଢ଼ିଦେବା, କ'ଣ ଆସିବ? ସେ ସଂଖ୍ୟା ଆସିବ। ତ କ'ଣ ହେଲା? X plus y x minus y, ଏ ଦୁଇଟାକୁ ନେଇ ହରଣ କରୁଥିଲି ମୁଁ। X plus y ସହିତ ହରଣ କଲେ କ'ଣ ହେବ? X plus y ଏ x plus y କଟିଯିବ, ଆଉ ରହିଲା କ'ଣ? X minus y। ତ ଏଇଠି x ଅଛି ନା, x ଗୁଣନ x minus y, ଏ ଯେଉଁ ପ୍ଲସ୍ ଥିଲା ପ୍ଲସ୍ ଦେଇଦେଲି। ଏବେ କ'ଣ କରିବି? ଏଇଟାକୁ ନେଇ ଆ ସହିତ ହରଣ କରିବି, x minus y ସହିତ ହରଣ କରିବା, କ'ଣ ହେବ? X minus y କଟିଯିବ, ଆଉ କ'ଣ ରହିଲା? X plus y ରହିଲା। ଏତିକି ବୁଝିଲା ସମସ୍ତଙ୍କୁ? କ୍ଲିୟର ନା? ହରଣ ହରଣ ଦେଇଦେଲି। ତାପରେ ସେମ୍ ଏ ଦୁଇଟାର ମଧ୍ୟ କ'ଣ ସାଧାରଣ ଲସାଗୁ ବାହାରିବ? X minus y x plus y। ଏଇଟା ନେଇକି ମଧ୍ୟ ସେମ୍ ସେମ୍, ମାନେ କ'ଣ ଏଇଟା ନେଇ ହରଣ କଲେ ମାଇନସ୍ ମାଇନସ୍ କଟିଯିବ, ଆଉ କ'ଣ ରହିଲା? X plus y, x ଗୁଣନ x plus y minus ରହିଲା। ବର୍ତ୍ତମାନ ଆକୁ ନେଇ ହରଣ କଲେ କ'ଣ ହେବ? X plus y କଟିଯିବ, ଆଉ ରହିଲା କ'ଣ? X minus y। ଏତିକି ବୁଝିଲା ନାଇଁ? ସବୁଠୁ ସହଜ ଗଣିତ। ଏବେ x ଗୁଣିକି ପଳେଇବା ନା, x ଗୁଣିଲେ କ'ଣ ହେବ? X square minus x y, same y ଗୁଣିଲେ x y plus ୱାଇର square Bai ତଳେ ଆଉ ସୂତ୍ର ପକେଇଲେ ହେବ, ନହେଲେ ଏମିତି ରଖିଲେ ବି ହେବ, କଟିଯିବ ଏଇଟା। ବୁଝି ନା ନାଇଁ? ଏଇଟା ଥାଉ ଏମିତି ହେଲେ କଟିଯିବ। X plus y x minus y ଗୁଣନ, ସରି, ହରଣ ଅଛି ନା, ନହେଲେ ଏଇଟା ଆମେ କ'ଣ କରିଦେବା ଜାଣିଛ ନା? ନାଇଁ, ଥାଉ, ପରେ କରୁଛି ଏଇଟା। ଏଇଟା କ'ଣ କରିବା? ଗୁଣ ଏକ୍ସ ସ୍କୋୟାର ପ୍ଲସ୍ କ'ଣ ଏକ୍ସ ୱାଇ। ସେଇଠି ମାଇନସ୍ ନଥିଲେ ତେଣୁ ଆରାମ ଆରାମ କରିକି ପଳେଇଲେ। ଏଇଠି ଗୋଟେ ମାଇନସ୍ ଅଛି, କ'ଣ ହେବ? Minus x y minus minus plus ୱାଇର square. ବୁଝି? ଏବେ ଏଇଟା କ'ଣ ହେବ? X minus y x plus y। ତ ଆମେ 6, 7, 8ରେ କରି ଆସିଥିଲେ ଯେ ହରଣଟା ଥିବ ଗୁଣନ କରିଦେଲେ କ'ଣ ହେଇଯିବ? ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତ କ'ଣ ଦେବା? ଏଇଟା ଯେମିତି ସେମିତି ଲେଖିଦେବା। ଏଇଟା କଟେଇ ପାରିବା ନା? X minus x y plus x y କଟିଗଲା, ଆଉ କ'ଣ ରହିଲା? X square plus y square। ଏଇଟା କ'ଣ ହେବ? X plus y x minus y। ଏ ହରଣଟା କ'ଣ କରିଦେଲି? ଗୁଣନ କରିଦେଲି। ଏବେ ଉପରକୁ ପଳେଇବା ନା, ଏଇଟା x minus y x plus y କ'ଣ ହେଲା? ଉପରକୁ ପଳେଇଲା। ଏଇଠି ମଧ୍ୟ same x plus y x minus y କଟିଲା, ଆଉ କ'ଣ ରହିଲା? X square plus y square। ଏଇଠି ଦେଖିଲ ସବୁ ଜାଗା କଟି ଯାଉଛି ନା, ତ କ'ଣ ରହିବ? ଇଏ କୋଉଠି ବୁଝି? ତ ଦେଖରେ, ଯେକୌଣସି ଗୋଟେ ଗଣିତ କରିବା ପୂର୍ବରୁ ଆମେ କ'ଣ କରିଦେବା? ତାର ସୂତ୍ର ସବୁ ଲେଖିଦେବା। ତ ଦେଖ, ମୁଁ ଏଠି କ'ଣ କରୁଛି, ଏକ୍ସ କ୍ୟୁ ୱାଇ କ୍ୟୁ ଅଛି ନା, ଏଇଟା ଗୋଟେ ସୂତ୍ର ପଡ଼ୁଛି, ତେଣୁ ମୁଁ 1 ନମ୍ବର ଦେଇ କ'ଣ କରିଦେଇଛି? ସୂତ୍ର ଯାକ ଲେଖିଦେଲି। କାରଣ କ'ଣ ହବ ନା, ଟିକେ ଯେଉଁ ମାଇଣ୍ଡ ଆବସେଣ୍ଟ ଯେଉଁ ଭୁଲ ହେଉଛି, ସେ ଭୁଲଟା ହେବନି। ତାପରେ ଦେଖ, ଏକ୍ସ ମାଇନସ୍ ୱାଇର ସ୍କୋୟାର କ'ଣ? ଦେଖ, ଏକ୍ସ ମାଇନସ୍ ୱାଇର ସ୍କୋୟାର କ'ଣ ସୂତ୍ର? X square minus two x y plus y square। ମୁଁ ଲେଖିଦେଲି, ଏଇଟା ହେଉଛି 2 ନମ୍ବର। ବୁଝି? ସେମିତି ଆଉ କ'ଣ ଦେଖ ସୂତ୍ର ପଡ଼ୁଛି, ଏକ୍ସ କ୍ୟୁ ୱାଇ କ୍ୟୁ। ଦେଖିଲ ନା, ଏକ୍ସ କ୍ୟୁ ୱାଇ କ୍ୟୁ, ଏଇଟା ମଧ୍ୟ ଗୋଟେ କ'ଣ ସୂତ୍ର ଲେଖିଦେଇଛି। ତାପରେ ଦେଖ, ଲାଷ୍ଟକୁ ଅଛି x square minus y square, ସେଇଟା ହେଉଛି କ'ଣ 4 ନମ୍ବର ସୂତ୍ର। ବୁଝି? ତମେ ମଧ୍ୟ ପରୀକ୍ଷାରେ ଏସବୁ ଲେଖିବାର ଆବଶ୍ୟକ ନାହିଁ। ବୁଝି? ଏଇଟା ପରୀକ୍ଷାରେ ନାହିଁ, ଯେତେବେଳେ ତମେ ଖାତାରେ କରୁଛ ଏଇଟା ମୁଁ ଲେଖା କହୁଛି। କାହିଁକି ତମ ଖାତାଟା କିଏ ଗୋଟେ ନେଇଯିବ ସାଙ୍ଗସାଥି, ସିଏ କ'ଣ ହେଇଯିବ? ସହଜରେ ବୁଝିପାରିବ ଯେ କ'ଣ ହେଇଛି, କେଉଁ କେଉଁ ସୂତ୍ର ପଡ଼ୁଛି। ତ ତାକୁ ମଧ୍ୟ ଟିକେ କ'ଣ ହେଇଗଲା, ନାଇଁରେ ଗଣିତ ପୂର୍ବରୁ ଆମକୁ କ'ଣ ଦରକାର? ସୂତ୍ର ଦରକାର ବୋଲି ତାକୁ ଟିକେ କ'ଣ ଆସିବ, ଜଣା ପଡ଼ିବ। ତ ପକେଇଦେବା ଏବେ ଏକ୍ସ କ୍ୟୁ ୱାଇ କ୍ୟୁ କ'ଣ 1 ନମ୍ବର ସୂତ୍ର କ'ଣ ଦେଇଛି ଦେଖ, x plus y x square minus x y plus ୱାଇର square ହେଇଗଲା। ଏକ୍ସ ମାଇନସ୍ ୱାଇର କ'ଣ କରୁଛି ଦେଖ, ଏଇଟା ଏକ୍ସ ସ୍କୋୟାର ମାଇନସ୍ କ'ଣ two x y plus y square, ଆଗରୁ କ'ଣ ଦେଇଛି? ଥ୍ରୀ ଏକ୍ସ ୱାଇ ଦେଇଛି। ଏବେ କ୍ଲିୟର? ତ ଏଇଠି ଆମେ କ'ଣ କରିଦେବା, ଆଉ ଗୋଟେ ଯେଉଁ ହରଣ ଅଛି ଗୁଣନ କଲେ ଚେଞ୍ଜ ହେଇଯିବ। ମୁଁ କହୁଛି ଏଇଠି କରିଦେଲେ ହେବ, ନହେଲେ ଲାଷ୍ଟକୁ କଲେ ମଧ୍ୟ ହେବ, ତମ ଇଚ୍ଛା। ଏଇଠି କରିଦେଲେ ମଧ୍ୟ ହେଇଯିବ। ତ କ'ଣ କରିବାକୁ ଚାହୁଁଛ ତମେ କର, ମୁଁ ଆଉ ଏଇଠି କରୁନି, ଲାଷ୍ଟକୁ କରିଦେବା। ତ ସୂତ୍ର ପକେଇଦେବି, ଏଇଟା କ'ଣ ହେବ? ସେମ୍ ଏଇ ସୂତ୍ରଟା, ଏକ୍ସ ସ୍କୋୟାର ମାଇନସ୍ କ'ଣ two x y plus y square minus କ'ଣ ଥ୍ରୀ ଏକ୍ସ ୱାଇ ବାଇ ତଳଟା ସେମ୍ ସେମ୍ ସୂତ୍ର ପକେଇଦେବି, କ'ଣ ଏକ୍ସ ମାଇନସ୍ ୱାଇ କ'ଣ ଏକ୍ସ ସ୍କୋୟାର, ବୁଝିଲା? କ'ଣ ହେବ? Plus x y plus y square। ସୂତ୍ର ଠିକ୍ ଅଛି। ଗୁଣନ X Y X Y ରହିଲା। ଏ ସୂତ୍ର କ'ଣ? X plus y x minus y। ବୁଝିଲା? ଏତିକି କ୍ଲିୟର? ତାପରେ ଦେଖିବା କ'ଣ ହେଉଛି। ଦେଖ, ଏଇଠି ମାଇନସ୍ କ'ଣ ଅଛି? ଦେଖ, minus x y three x y ଅଛି ନା? ଏ ଦୁଇଟା ଫିଟ୍ ଦା ସେମିତି। ଏଇଠି କ'ଣ ହେବ? Minus two x y minus three x y କ'ଣ କରିଦା? ଫିଟ୍ ଦେବାରେ। ତ ଦେଖ କ'ଣ ହେଉଛି। ଉପରଟା ଯେମିତି ସେମିତି ରଖିବା, ଏକ୍ସ ପ୍ଲସ୍ ୱାଇ ନା? ଆଉ ଏଠି କ'ଣ? X square minus x y plus ୱାଇର square. ଖାଲି ଏଇଠି ଚେଞ୍ଜ ହେବ କ'ଣ? ମାଇନସ୍ ଟୁ ଏକ୍ସ ୱାଇରୁ ପ୍ଲସ୍ ଥ୍ରୀ ଏକ୍ସ ୱାଇ। ମାନେ କ'ଣ କରିଦେଲା? ଗୋଟେ ଦିନ ଯାଇ 2 ଟଙ୍କା ବାକି କରିଦେଲ, ଆଉ ଗୋଟେ ଯାଇ 3 ଟଙ୍କା ଦେଇଦେଲ। ସେ କ'ଣ କରିବ? ରିଟର୍ନ ତୁମକୁ ଟଙ୍କାଟେ ଦେବ। ସେମ୍ ସେମିତି ଏଇଠି କ'ଣ ହେବ? X square plus x y ନା? ଏଠି କିଛି ନାହିଁ ବୋଲେ ଏକ ପ୍ଲସ୍ ୱାଇର ସ୍କୋୟାର। ଆଉ କ୍ଲିୟର? ସମସ୍ତେ କ୍ଲିୟର? ଠିକ୍ ଅଛି। ହରଣ ହରଣ ରଖିଲି। ଏଇଠି ମଧ୍ୟ ସେମ୍ ସେମିତି କ'ଣ କରିଦେବି? ଏକ୍ସ ସ୍କୋୟାର। ଏଇଠି କ'ଣ ହେଇଛି ଦେଖ, ମାଇନସ୍ ଅଛି, ସେଇଠି ମଧ୍ୟ କ'ଣ ଅଛି? ମାଇନସ୍ ଅଛି, ବୁଝି? ତ ସେଇଟା କ'ଣ ହେଇଯିବ?
Minus five x.
Minus five x y plus ୱାଇର square. ତାପରେ ଏଇଟା କ'ଣ ହେବ? ଏକ୍ସ ମାଇନସ୍ ୱାଇ ବାଇ କ'ଣ? X square plus x y plus ୱାଇର square. ଏତିକି କ୍ଲିୟର? ସେମ୍ ଏଇଟା କ'ଣ ହେବ? ଏକ୍ସ ୱାଇ ବାଇ କ'ଣ? X plus y x minus y। Clear ନା? ତ ଏବେ ଦେଖିବା, ହରଣଟାକୁ ଗୁଣନ କରିଦେବା, ଆଉ କିଛି ଅପସନ୍ ନାହିଁ। ତ କରିଦେବା ନା? X plus y x square minus x y plus ୱାଇର square Bai କ'ଣ? X square plus x y plus ୱାଇର square. ଏ ହରଣଟାକୁ ଗୁଣନ କରିଦେଲେ କ'ଣ ହେଇଯିବ? ଦେଖ, ଭଲ ଭାବରେ ମନେ ରଖ, ହରଣଟାକୁ ଗୁଣନ କରିଦେଲେ ଏଇଟା ଉଲ୍ଟି ଯିବ ରେ। X minus y x square plus x y plus ୱାଇର square Bai କ'ଣ ହେଇଗଲା? X square minus five x y plus ୱାଇର square. ଗୁଣନ କ'ଣ ହେବ? ଏକ୍ସ ୱାଇ ଏକ୍ସ ୱାଇ ରହିଲା, ଏଠି କ'ଣ? X plus y x minus. ଦେଖ ଆଉ କ'ଣ ଅଛି? କ୍ଲିୟର ନା? ଏବେ କ'ଣ କରିଦା? କଡ଼ା କଡ଼ା କଟୁଛି ଦେଖ ରେ। ଏ ଯେଉଁ ଏଇଟା କ'ଣ ହେଲା? କ୍ୟାନସେଲ୍ ହେଲା। ଏ ଏକ୍ସ ପ୍ଲସ୍ ୱାଇ କୁ x plus y cancel, x minus y କୁ ଏକ୍ସ ମାଇନସ୍ ୱାଇ କ୍ୟାନସେଲ୍। ଆଉ କ'ଣ ବଳକା ରହିଲା ଦେଖିଲ। ତ ଦେଖିବା, ଆମେ ଯେଉଁ ଏକ୍ସ ମାଇନସ୍ ୱାଇ ପକେଇଲେ, ତ ଏକ୍ସ ମାଇନସ୍ ୱାଇ ଏଠି କ'ଣ ହେଇଯାଉଛି? ଟୁ ଏକ୍ସ ୱାଇ ହେଇଯାଉଛି। ଆନ୍ସର ଆସୁଛି କି? ତେଣୁ ଏଇଠି କ'ଣ କରିଦେବା ଆମେ? ଏଇଠି ଏକ୍ସ ପ୍ଲସ୍ ୱାଇର ସ୍କୋୟାର କରିଦେବା। ତ ଏଇଠି ଆଉ ଗୋଟେ 5 ନମ୍ବର ସୂତ୍ର ଏଡ୍ କରିଦେବା। କ'ଣ? ଏକ୍ସ ପ୍ଲସ୍ ୱାଇର ସ୍କୋୟାର, ବୁଝି? ଏକ୍ସ ପ୍ଲସ୍ ୱାଇର ସୂତ୍ର ହେଲା ଆଗା, ସେଟା କ'ଣ ହେଉଛି? ଦି ଏକ୍ସରେ ଏକ୍ସ ଯାଉଛି। ତ ଟିକେ ଦେଖିଦିଅ ରେଡ଼ି, ଏଠି କ'ଣ ହେଇଛି ନା, ଏଇ ଯେଉଁ ଏକ୍ସ ମାଇନସ୍ ୱାଇର ସ୍କୋୟାର ଦେଇଥିଲା, ସେଟା ବହିରେ ଆକ୍ଚୁଆଲି ଭୁଲ ଦେଇଛି। ସେଟା କ'ଣ ଦେଇଛି? ଏକ୍ସ ମାଇନସ୍ ୱାଇର ପକେଇଲେ କ'ଣ ଆନ୍ସର ଆସୁନି। ତ ଆମେ କ'ଣ କଲେ? ଏଠି ଏକ୍ସ ପ୍ଲସ୍ ୱାଇର ସ୍କୋୟାର କରିଦେଲେ। ତ ଏକ୍ସ ପ୍ଲସ୍ ୱାଇର ସ୍କୋୟାର କଲେ କ'ଣ ହେଇଯାଉଛି? ଏକ୍ସର ସ୍କୋୟାର ପ୍ଲସ୍ କ'ଣ? ଏକ୍ସ ୱାଇ ପ୍ଲସ୍ ୱାଇର ସ୍କୋୟାର। ତ ଏକରେ ଏଇଠି ଦୁଇଟା ଭୁଲ ହେଇପାରେ, ଏଇଟା ନହେଲେ ମାଇନସ୍ ହେଇପାରେ, ଏଇଟା ପ୍ଲସ୍ ହେଇପାରେ। ତ ତେଣୁ ଆମେ କ'ଣ କରିଦେଲେ? ଏଇଟା ଏକ୍ସ ପ୍ଲସ୍ ୱାଇର ସ୍କୋୟାର ମୁଁ କଲି। ଯଦି ତୁମ ସ୍କୁଲର ସାର୍ କିଏ ଯଦି ଅନ୍ୟ ପ୍ରକାର କହୁଛନ୍ତି, ଭଲ କଥା, ନହେଲେ ମୁଁ କହିବାର କ'ଣ, ଏଇଟା ଏକ୍ସ ପ୍ଲସ୍ ୱାଇର ସ୍କୋୟାର ହେବ। ଏକ୍ସ ପ୍ଲସ୍ ୱାଇର ସ୍କୋୟାର ହେଲେ ଏଇଟା କେତେ ଆସୁଛି? ଟୁ ଏକ୍ସ ୱାଇ ଆସୁଛି। ତ ଟୁ ଏକ୍ସ ୱାଇର ଥ୍ରୀ ଏକ୍ସ ୱାଇ ଫିଡ଼ିଲେ କେତେ ଆସୁଛି? ମାଇନସ୍ ଏକ୍ସ ୱାଇ ଆସୁଛି, ଯାହାକି ଲାଷ୍ଟକୁ କ'ଣ ହେଉଛି? କଟେଇ ପଡ଼ୁଛି। ତ ତା ପୂର୍ବରୁ ମୁଁ କ'ଣ କରୁଥିଲି? ଏଇଟା ଯେତେବେଳେ ମୁଁ କ'ଣ କରିଦେଇଥିଲି, ମାଇନସ୍ ଟୁ ଏକ୍ସ ୱାଇ କରିଦେଇଥିଲି, କ'ଣ ହେଇଯାଉଥିଲା ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଥିଲା, ଫାଇଭ୍ ଏକ୍ସ ୱାଇ ଯାଉଥିଲା। ତ ଫାଇଭ୍ ଏକ୍ସ ୱାଇଟା କାହା ସହିତ ମଧ୍ୟ କଟୁନଥିଲା। ତେଣୁ ମୁଁ ବାଧ୍ୟ ହେଇ କ'ଣ କରୁଛି? ଏକ୍ସ ପ୍ଲସ୍ ୱାଇର ସୂତ୍ର ପକେଇଛି, ବୁଝି? ତ କିଛି ଭୁଲ ହେବା ଟେନସନ୍ ନାହିଁ। ଗଣିତଟାକୁ କ'ଣ କରିବ? ପୁରା ପ୍ରୋସିଜର କରିବ। କିଏ ହେଲେ ମଧ୍ୟ ତୁମର ମାର୍କ କଟେଇ ପାରିବ ନାହିଁ। ଗୋଟେ ଗୋଟେ ବହିରେ ମଧ୍ୟ କ'ଣ ଦେଇଥାଉଛି? ଭୁଲ ଦେଇଥାଉଛି। ତ ଏବେ ଦେଖିବା କ'ଣ।